ପୁରୁଣା ଆୟକର ବ୍ୟବସ୍ଥାକୁ ନେଇ ସାରା ଦେଶରେ ବିତର୍କ। ବିଶେଷଜ୍ଞ କହିଲେ, ଲାଭ ଦେବ ନାହିଁ ନିର୍ମଳାଙ୍କ ନୂଆ ଫର୍ମୁଲା। ପୁରୁଣା ବ୍ୟବସ୍ଥାରେ ଆୟକର ରିଟର୍ଣ୍ଣ ଭରିଲେ କରଦାତାଙ୍କ ପକେଟରେ ରହିବ ଅଧିକ ଟଙ୍କା। କରୋନାକୁ ନେଇ ପାରାଦୀପ ବନ୍ଦରରେ ହାଇ ଆଲର୍ଟ। ମଝି ଦରିଆରେ ଅଟକିଛି ବିଦେଶୀ ଜାହାଜ। କ୍ରିଉ ମେମ୍ବରଙ୍କୁ ପାରାଦୀପ ମାଟି ଛୁଇଁବା ମନା। ଅଣ୍ଡରଟେକିଂ ଦେଲେ ମାଲ ଅନଲୋଡିଂ। ସେପଟେ ଓଡ଼ିଶାର 4 ସନ୍ଦିଗ୍ଧଙ୍କ ରକ୍ତ ନମୁନା ନେଗେଟିଭ। କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଚିଲିକାରେ ଡଙ୍ଗା ବୁଡ଼ି ଘଟଣା, ନିଖୋଜ 18 ଜଣ ଉଦ୍ଧାର। ପୂର୍ବରୁ ଉଦ୍ଧାର ହୋଇଥିଲେ 9 ଜଣ। କାଳିଜାଇ ଦର୍ଶନ କରି ଫେରିବା ବେଳେ ଭାରସାମ୍ୟ ହରାଇ କୂଳରୁ 12 କିଲୋମିଟର ଦୂରରେ ବୁଡ଼ିଥିଲା ଡଙ୍ଗା। କେବେ ଫାଶୀ ପାଇବେ ନିର୍ଭୟା ଦୋଷୀ? କେନ୍ଦ୍ର ସରକାରଙ୍କ ଆବେଦନର ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ ଦିଲ୍ଲୀ ହାଇକୋର୍ଟ। ଦୁଇ ଦୋଷୀ ମୁକେଶ ସିଂ ଓ ବିନୟ ଶର୍ମାଙ୍କ ସମସ୍ତ ଆଇନଗତ ପ୍ରକ୍ରିୟା ପୂରା ହୋଇଥିବାରୁ ଫାଶୀ ପାଇଁ କରାଯାଇଥିଲା ଆବେଦନ। ଏନ୍ଆର୍ସିକୁ ନେଇ ବିଜେଡି ବନାମ ଭର୍ତ୍ତୃହରି ମହତାବ। ଜାତୀୟ ନାଗରିକ ପଞ୍ଜିକା ସପକ୍ଷରେ ଖବରକାଗଜରେ ଭର୍ତ୍ତୃହରିଙ୍କ ଆଲେଖ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ପୂର୍ବରୁ ଓଡ଼ିଶାରେ ଏନ୍ଆର୍ସି ଲାଗୁ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ନବୀନ। ନୀରବିଗଲା ପ୍ରଖ୍ୟାତ ସାରସ୍ୱତ ସାଧକଙ୍କ କଲମ ମୁନ। ପରପାରିରେ ବିପ୍ଳବୀ କବି ରବି ସିଂ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କଟକ ସତୀ ଚୌରାରେ ସମ୍ପନ୍ନ ହେଲା ଶେଷକୃତ୍ୟ। ରାଜ୍ୟସ୍ତରୀୟ ଶୋକ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନ୍ୟୁଜିଲାଣ୍ଡରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 5-0ରେ ଟି20 ସିରିଜ୍ ପୋଛିନେଲା ଭାରତୀୟ ଦଳ। ଅନ୍ତିମ ମ୍ୟାଚ୍ରେ 7 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ।